ସମସ୍ତଙ୍କୁ ନମସ୍କାର। ମୁଁ ଡକ୍ଟର ସୁଶାନ୍ତ ହୋତା संस्कृतसन्निधानम् ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା ଉପମା ଅଳଙ୍କାରର ଆଉ ଗୋଟିଏ ପ୍ରକାର ମାଳୋପମା ଅଳଙ୍କାର ବିଷୟରେ। ଆପଣମାନେ ଜାଣିଛନ୍ତି ଉପମା ଅଳଙ୍କାର ତିନି ପ୍ରକାର, ଯଥା ପୂର୍ଣ୍ଣୋପମା ଅଳଙ୍କାର, ମାଳୋପମା ଅଳଙ୍କାର ଏବଂ ଲୁପ୍ତୋପମା ଅଳଙ୍କାର। ଆଜି ଆମେ ଜାଣିବା ମାଳୋପମା ଅଳଙ୍କାର ବିଷୟରେ। ମାଳୋପମା, ମାଳ ଯୁକ୍ତ ଉପମା, ମାଳୋପମା। ମାଳ ମାନେ ମାଳ ମାଳ ହେଇକି ରହିଥିବା, ବହୁତ ଗୁଡ଼ାଏ ରହିଥିବ। କ'ଣ ଦେଖିବା ଲକ୍ଷଣ? ଲକ୍ଷଣ କ'ଣ କହିଲା? ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ ମାଳୋପମା ଅଳଙ୍କାର ହୁଏ। ମାଳୋପମା ଅଳଙ୍କାର। ଗୋଟିଏ ଉପମେୟର ଏକାଧିକ ଉପମାନ ଯଦି ଥିବ ପଦ୍ୟରେ, କାବ୍ୟରେ, ତାହେଲେ ସେହି ସ୍ଥଳରେ କ'ଣ ହୁଏ? ମାଳୋପମା ଅଳଙ୍କାର ହୁଏ। ଉପମେୟ ଗୋଟିଏ ଥିବ, କିନ୍ତୁ ତାହାର ଏକାଧିକ ବା ଅନେକ ଉପମାନ ଥିବେ। ବୁଝିହେଲା? ଉପମାନ କ'ଣ ଜାଣିଛନ୍ତି, ଉପମେୟ କ'ଣ ଜଣାଅଛି, ହେଲା। ତାହେଲେ ଏବେ ଉଦାହରଣ ଦେଖିବା। ବହୁତ ସୁନ୍ଦର ଉଦାହରଣଟିଏ କବିବର ରାଧାନାଥ ରାୟଙ୍କ ଚନ୍ଦ୍ରଭାଗା କାବ୍ୟରୁ, ଆପଣମାନେ ଜାଣିଥିବେ ନିଶ୍ଚୟ। ଉଦାହରଣଟି, ମିଶିଯାଏ ଯଥା ପ୍ରଭାତୀ ତାରାର ବିକିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। କାବ୍ୟ ଚନ୍ଦ୍ରଭାଗା କାବ୍ୟ, ରଚନା କବିବର ରାଧାନାଥ ରାୟଙ୍କ ରଚନା, ବହୁତ ସୁନ୍ଦର ପଦ୍ୟ। ତାହେଲେ ଏଠି ମାଳୋପମା ଅଳଙ୍କାରର ଲକ୍ଷଣ ଦେଖିବା। ଉପମେୟ କିଏ, ଉପମାନ କିଏ, ହେଲା। ତାହେଲେ ଉପମେୟ, ଏଠି ଉପମେୟ କିଏ? ଅବଳା। କୋଉଠି ଅଛି? ଏଇଠି ଅବଳା। ଆଉ ତାର ଉପମାନ, ଏକାଧିକ ଉପମାନ ଏଠି ରହିଛନ୍ତି। ଉପମାନ ଯଥା ପ୍ରଭାତୀ ତାରା, ଜୀବାତ୍ମା, ଚପଳା ଇତ୍ୟାଦି। ଆଉ ସାଧାରଣ ଧର୍ମ ଲୀନ ହେବା ବା ମିଶିଯିବା। ଉପମାବାଚକ ଶବ୍ଦ ଯଥା ଏବଂ ତଥା। ତାହେଲେ ଟିକେ ସମୀକ୍ଷା କରିବା ପଦ୍ୟ ସହିତ ଏ ଲକ୍ଷଣର। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଅବଳା ମହିଳା, ରମଣୀ, ସ୍ତ୍ରୀ, ସେହି ନୀଳ ତରଙ୍ଗରେ ସମୁଦ୍ର ମଧ୍ୟରେ ଲୀନ ହୋଇଯାଇଛି। କେଉଁଭଳି ଭାବରେ? ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ। ପ୍ରଭାତୀ ତାରା ଗୋଟେ ଉପମାନ। ପ୍ରଭାତୀ ତାରା, ସକାଳର ତାରା ଲୀନ ହେଇଯାଏ କେତେବେଳେ? ରବି କିରଣେ। ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ତାରା ସେଇଠି ଲୀନ ହୋଇଯାଇଥାଏ, ତାରା ସେଇଠି ମିଶି ଯାଇଥାଏ। ପୁଣି ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ। ଜୀବାତ୍ମା ଆଉ ପରମାତ୍ମା ଜାଣିଥିବେ।
ଜୀବାତ୍ମା ଯାଇକି କୋଉଠି ମିଶିଯାଏ? ପରମାତ୍ମାଙ୍କ ଚରଣରେ ଯେତେବେଳେ ମିଶିଯାଏ, ସେତେବେଳେ ସେଠି ସେ ମୋକ୍ଷ ପ୍ରାପ୍ତି ହେଇଯାଏ ବୋଲି ଆମେ କହିଥାଉ। ତାହେଲେ ଜୀବାତ୍ମା ପରମାତ୍ମାଙ୍କର ଚରଣରେ ମିଶିଗଲା ପରେ ସେ ଆଉ ଦୃଶ୍ୟମାନ ହେବ ନାହିଁ। ନେକ୍ସଟ, ମିଶିଯାଏ ଯଥା ଚପଳା। ଚପଳା ମାନେ ବିଦ୍ୟୁତ, ବିଜୁଳି। ଆକାଶରେ ଘଡ଼ଘଡ଼ି ହେବ, ତା ସହିତ ବିଜୁଳି ବି ହେବ। ତାହେଲେ ଚପଳା ନୀଳ ଜଳଦ ଅଙ୍ଗେ, ବିଜୁଳି ହେବା ପରେ ସେ ପୁଣି ସାଙ୍ଗେ ସାଙ୍ଗେ କ'ଣ ହୁଏ? ନୀଳ ଜଳଦ ଅଙ୍ଗେ, ଜଳଦ ମାନେ ମେଘ, ସେ ମେଘ ଦେହରେ ସେଇଠି ପୁଣି ମିଶିଯାଏ, ସେଇଠି ଲୁଚିଯାଏ। ସେହିଭଳି ଭାବରେ କ'ଣ ଅବଳା ନୀଳ ତରଙ୍ଗରେ ଆଜି ମିଶି ଯାଇଛି, ଲୀନ ହୋଇଯାଇଛି। ହେଲା, ଯେଉଁଭଳି ଭାବରେ ପ୍ରଭାତୀ ତାରା ସୂର୍ଯ୍ୟ କିରଣରେ ଲୀନ ହୋଇଯାଇଛି, ଯେଉଁଭଳି ଭାବରେ ଜୀବାତ୍ମା ପରମାତ୍ମାଙ୍କର ଚରଣରେ ଲୀନ ହୋଇଯାଇଛି, ଯେଉଁଭଳି ଭାବରେ ଚପଳା ନୀଳ ଜଳଦ ଅଙ୍ଗେ ନୀଳ ମେଘ ଦେହରେ ମିଶି ଯାଇଛି, ସେହିଭଳି ଅବଳା ନୀଳ ତରଙ୍ଗରେ ମିଶି ଯାଇଛି। ତାହେଲେ ଉପମେୟ କିଏ? ଉପମେୟ ହେଲା ଅବଳା, ଆଉ ତାର ଉପମାନ ପ୍ରଭାତୀ ତାରା, ଜୀବାତ୍ମା, ଚପଳା ହେଲେ ଉପମାନ। ଏକାଧିକ ଉପମାନର ପ୍ରୟୋଗ ହେଇଛି, ତେଣୁ ଏଠି ମାଳୋପମା ଅଳଙ୍କାର। ବୁଝିହେଲା? ତାହେଲେ ସାଧାରଣ ଧର୍ମ ମାନଙ୍କ ମଧ୍ୟରେ, ଉପମାନ ଏବଂ ଉପମେୟ ମଧ୍ୟରେ ସାଧାରଣ ଧର୍ମ କ'ଣ? ମିଶିଯାଏ, ଏଇଠି ମିଶିଯାଏ, ଲୀନ ହୋଇଯାଏ। ଆଉ ଉପମାବାଚକ ଶବ୍ଦ ଯଥା ଏବଂ ତଥା, ଯଥା ତଥା ହେଲା। ତାହେଲେ ଏଠି କ'ଣ କହିଲା? ଏହି ପଦ୍ୟରେ ଗୋଟିଏ ଉପମେୟ ପାଇଁ ତିନୋଟି ଉପମାନ ପ୍ରୟୋଗ ହୋଇଛି, ତେଣୁ ଏଠି ମାଳୋପମା ଅଳଙ୍କାର ହୋଇଛି। କ୍ଲିୟର? Very good. ଆଉ ଗୋଟିଏ ଉଦାହରଣ ଆମେ ଜାଣିବା। ଉଦାହରଣଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟରୁ। ଦେଖିବା କ'ଣ ଉଦାହରଣଟି। ସାଗର ସମୂହେ ଯଥା କ୍ଷୀରାର୍ଣ୍ଣବ, ବୃନ୍ଦାରକ ବୃନ୍ଦେ ଯେମନ୍ତ ବାସବ, ଅବା ହିମାଚଳ ସମୁଚ୍ଚ ଶିଖର, ମଣ୍ଡଳେ ଯେସନେ ଗୌରୀ ଶଙ୍କର, ମୁନି ବୃନ୍ଦ ମଧ୍ୟେ ମହାତପୋଧନ, ବିଶୋଭିଲେ କରି ମଣ୍ଡପେ ଆସନ। କୋଉ କାବ୍ୟରୁ? ତପସ୍ୱିନୀ କାବ୍ୟରୁ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ଏହି କାବ୍ୟଟି। ଏଇ ଯୋଉ ଉଦାହରଣଟି ଆମ ସାମ୍ନାରେ ଅଛି, ଏଠି କାହା ବିଷୟରେ ବର୍ଣ୍ଣନା କରାହେଇଛି? ଏଠି ମହାମୁନି ବାଲ୍ମୀକିଙ୍କର ସୌନ୍ଦର୍ଯ୍ୟ ବର୍ଣ୍ଣନା କରାହେଇଛି। ମାଳୋପମା, ଉପମେୟ ଗୋଟିଏ ଥିବ ଆଉ ତାର ଏକାଧିକ ଉପମାନ ରହିଥିବ। ଦେଖିବା ଏହି ପଦ୍ୟଟିରେ, ଏଠାରେ ଏକମାତ୍ର ଉପମେୟ ତପୋଧନ। ତପୋଧନ ମାନେ ତପଃ, ତପସ୍ୟା, ଯାହାଙ୍କ ଧନ ସିଏ ତପୋଧନ। ମୁନି, ଋଷି, ତପସ୍ୱୀ, ମହର୍ଷି, ମହାମୁନି ଏମାନଙ୍କୁ ଆମେ ତପୋଧନ ବୋଲି କହିବା। ତପସ୍ୟା ହେଉଛି ଏମାନଙ୍କର ମହତ ଧନ, ତେଣୁ ଏମାନେ ହେଲେ ତପୋଧନ। ତାହେଲେ ତପୋଧନ ବାଲ୍ମୀକିଙ୍କ ବିଷୟରେ ଏହି ପଦ୍ୟଟିରେ ବର୍ଣ୍ଣନା କରାହେଇଛି। ଆଉ ତପୋଧନ ଶବ୍ଦ ଏଠି ଗୋଟିଏ ମାତ୍ର ଉପମେୟ। ତାହେଲେ ଉପମାନ କିଏ? ଉପମାନ କ୍ଷୀରାର୍ଣ୍ଣବ, ବାସବ, ଗୌରୀ ଶଙ୍କର ଇତ୍ୟାଦି ଉପମାନ ଏଇଠି ପ୍ରଯୁକ୍ତ ହେଇଛନ୍ତି। ଦେଖିବା ଉଦାହରଣଟି। ସାଗର ସମୂହେ ଯଥା କ୍ଷୀରାର୍ଣ୍ଣବ।
ସାଗର ସମୂହେ, ସାଗର ସମୂହ ମଧ୍ୟରେ, ସମୁଦ୍ର ସମୂହ ମଧ୍ୟରେ। କ୍ଷୀରାର୍ଣ୍ଣବ ମାନେ କ୍ଷୀର ସାଗର, କ୍ଷୀର ସମୁଦ୍ର। ସେହିଭଳି ବୃନ୍ଦାରକ ବୃନ୍ଦେ ଯେମନ୍ତ ବାସବ। ବୃନ୍ଦାରକ ମାନେ ଦେବତା। ବୃନ୍ଦାରକ ବୃନ୍ଦେ, ବୃନ୍ଦାରକ ଦେବତା ବୃନ୍ଦରେ, ଦେବତା ମାନଙ୍କ ମଣ୍ଡଳୀରେ ଯେମିତି କିଏ? ବାସବ ଇନ୍ଦ୍ର, ଦେବରାଜ ଇନ୍ଦ୍ର ଯେମିତି ଶୋଭା ପାଉଛନ୍ତି, ଠିକ ସେହିଭଳି ଭାବରେ ଅବା ହିମାଚଳ ସମୁଚ୍ଚ ଶିଖର ମଣ୍ଡଳେ ଯେସନେ ଗୌରୀ ଶଙ୍କର। ଏଠି ଶିଖର ଆଉ ମଣ୍ଡଳେ ହାଇଫେନ୍ ଅଛି, ସେଥିପାଇଁ ଗୋଟିଏ ଶବ୍ଦ। ହିମାଚଳ ଶିଖର ମଣ୍ଡଳେ, ହିମାଳୟ ପର୍ବତ ଉପରେ। ହିମାଳୟ ପର୍ବତ ଗୋଟିଏ ପର୍ବତ ନୁହଁ, ବହୁତ ଗୁଡ଼ାଏ ଛୋଟ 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 ବଡ଼ ହେଇକି ବହୁତ ପର୍ବତ ସମୂହ ସେଇଠି ଅଛନ୍ତି। ଆଉ ସେହି ପର୍ବତ ସମୂହ ମଣ୍ଡଳେ, ହିମାଳୟ ପର୍ବତ, ସେଇଠି କିଏ? ଗୌରୀ ଶଙ୍କର ଭଗବାନ, ଗୌରୀ ଶଙ୍କର ଭଗବାନ ଶିବ ଯେମିତି ଶୋଭା ପାଉଛନ୍ତି। ମୁନି ବୃନ୍ଦ ମଧ୍ୟେ, ମୁନି ବୃନ୍ଦ, ମୁନି ମଣ୍ଡଳୀରେ, ମୁନିମାନଙ୍କ ମଧ୍ୟରେ, ମୁନିମାନଙ୍କ ଗହଣରେ ମହାତପୋଧନ, ମହାତପୋଧନ ବାଲ୍ମୀକି ବିଶୋଭିଲେ କରି ମଣ୍ଡପେ ଆସନ। ବିଶୋଭିଲେ, ଶୋଭା ପାଇଲେ। ଏଠି ବିଶୋଭିଲେ ହେଲା ସାଧାରଣ ଧର୍ମ। ଉପମେୟ ଏବଂ ଉପମାନ ମଧ୍ୟରେ ସାଧାରଣ ଧର୍ମ ହେଲା ଏଠି ବିଶୋଭିଲେ, ଯେମିତି ଶୋଭା ପାଇଲେ। ହେଲା କେମିତି? ଯଥା ସାଗର ସମୂହରେ କ୍ଷୀର ସମୁଦ୍ର ଶୋଭା ପାଏ, ଯେଉଁଭଳି ଭାବରେ ବୃନ୍ଦାରକ ବୃନ୍ଦରେ, ଦେବତା ମାନଙ୍କ ବୃନ୍ଦରେ ଦେବରାଜ ଇନ୍ଦ୍ର ଯେମିତି ଶୋଭା ପାଆନ୍ତି, ହିମାଚଳ ସମୁଚ୍ଚ ଶିଖର ମଣ୍ଡଳେ, ହିମାଳୟ ପର୍ବତ ମାନଙ୍କ ହିମାଳୟ ପର୍ବତ ସମୂହରେ ଯେମିତି ହିମାଳୟ ପର୍ବତରେ ଗୌରୀ ଶଙ୍କର ଭଗବାନ ଶିବ ଶୋଭା ପାଆନ୍ତି, ସେହିଭଳି ଭାବରେ କ'ଣ ମୁନିବୃନ୍ଦ ମଧ୍ୟରେ ତପୋଧନ ବାଲ୍ମୀକି ଶୋଭା ପାଉଛନ୍ତି ବା ଶୋଭା ପାଇଲେ। ଏଠି ସାଧାରଣ ଧର୍ମ ହେଲା ଶୋଭା ପାଇବା। ତାହେଲେ ଗୋଟିଏ ମାତ୍ର ଉପମେୟ ତପୋଧନ, ଆଉ କ୍ଷୀରାର୍ଣ୍ଣବ, ବାସବ, ଗୌରୀ ଶଙ୍କର ଏମାନେ ହେଲେ ଏଠି ଉପମାନ। ଗୋଟିଏ ଉପମେୟ, ତିନି ଗୋଟି ଉପମାନ ଏଠି ପ୍ରୟୋଗ ହୋଇଛନ୍ତି। ହେଲା, ଆଉ ଉପମାବାଚକ ଶବ୍ଦ ଏଠି ଯଥା, ଯେସନେ, ଏଗୁଡ଼ା ହେଲେ ଉପମାବାଚକ ଶବ୍ଦ। ତାହେଲେ ଏଠି କୋଉ ଅଳଙ୍କାର ହେଲା? ଏଠି ମାଳୋପମା ଅଳଙ୍କାର ହେଲା। ଏଠି ମାଳୋପମା ଅଳଙ୍କାର। ଠିକ ଏହିଭଳି ଭାବରେ ଆମର ଓଡ଼ିଆ ସାହିତ୍ୟରେ ଆହୁରି ଅନେକ ମାଳୋପମା ସମ୍ବନ୍ଧିତ ପଦ୍ୟ ଆମେ ପାଇପାରିବା। ସେହି ପଦ୍ୟ ଗୁଡ଼ିକୁ ଆମେ ଆଗାମୀ ଅଧ୍ୟାୟରେ ପୁଣି ଚର୍ଚ୍ଚା କରିବା। ଆଜି ଆମେ ଏଇଠି ରହିବା, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ, ନମୋ ନମଃ।